ବ୍ୟାଙ୍କରେ ଲାଗିଛି ନିଆଁ। କଟକ ଜିଲ୍ଲା ସାଲେପୁରରେ ଥିବା କଟକ କେନ୍ଦ୍ର ସମବାୟ ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ନିଆଁରେ ବ୍ୟାଙ୍କରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। ବ୍ୟାଙ୍କ ମଧ୍ୟରେ ଥିବା ଆସବାବପତ୍ର ମଧ୍ୟ ନିଆଁରେ ପୋଡ଼ିଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ। ନିଆଁକୁ ନିୟନ୍ତ୍ରଣ କରାଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ସମବାୟ ବ୍ୟାଙ୍କରେ, କେନ୍ଦ୍ର ସମବାୟ ବ୍ୟାଙ୍କରେ କେମିତି ନିଆଁ ଲାଗିଲା, କେତେବେଳେ ଲାଗିଲା ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଗଲାଣି କି ନାହିଁ?
ଦେଖନ୍ତୁ ନୀଳିମା, ଯାହା ଆପଣ ସୂଚନା ଦଉଥିଲେ ଇଏ ଏବେକାର ଘଟଣା ଏବଂ ଯେହେତୁ ସମବାୟ ବ୍ୟାଙ୍କ ମାସର ଶେଷ ଶନିବାର ବନ୍ଦ ଥାଏ, ଆଜି ମଧ୍ୟ ବ୍ୟାଙ୍କଟି ବନ୍ଦ ଥିଲା। ତେବେ ସ୍ଥାନୀୟ ଲୋକ ଦେଖିଥିଲେ ଯେ ସେ ଝରକା ଏବଂ କବାଟରୁ କିଛି ଧୂଆଁ ବାହାରୁଛି ଏବଂ ଏଇ ଯୋଉ ସାଲେପୁରରେ ଯୋଉ କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା ଅଛି କଟକର, ସେ ଶାଖାଟି ଗୋଟେ ଭଡା ଘରେ ଅଛି। ତେଣୁ ସେ ଭଡା ଘରର ମାଲିକକୁ ସୂଚନା ଦିଆଯାଇଥିଲା ଯେ ବ୍ୟାଙ୍କରେ ନିଆଁ ଲାଗିଛି ବୋଲି। ସେ ମାଲିକ ଆସିଲା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆସିଲା ପରେ ସେ କବାଟ ଭଙ୍ଗା ହବା ପରେ, ଝରକା ଭଙ୍ଗା ହବା ପରେ ଯାହା ଦେଖିବାକୁ ମିଳିଛି ଯେ ଦୁଇଟି ର୍ୟାକ୍ ସମ୍ପୂର୍ଣ୍ଣ ଭାବରେ ପୋଡି ନଷ୍ଟ ହେଇଯାଇଛି। କିଛି କାଗଜପତ୍ର ମଧ୍ୟ ନଷ୍ଟ ହେଇଛି, କିଛି ଆସବାବପତ୍ର ମଧ୍ୟ ପୋଡି ନଷ୍ଟ ହେଇଛି। ଅଗ୍ନିକାଣ୍ଡର ଯଦିଓ ସୂଚନା ମିଳୁନି କଣ ପାଇଁ ଏଇଟା ଘଟିଛି, କିନ୍ତୁ ଯାହା ଜଣାଯାଉଛି ଯେ ଯେହେତୁ ବ୍ୟାଙ୍କଟି ବନ୍ଦ ଥିଲା, ତେଣୁ ସର୍ଟ ସର୍କିଟ ଯୋଗୁ ହୁଏତ ଏ କାଣ୍ଡ ହେଇଥାଇପାରେ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବ୍ୟାଙ୍କର ଯୋଉ ଷ୍ଟ୍ରଙ୍ଗ ରୁମ୍ ଅଛି ସେଟାକୁ ନିଆଯାଇନାହିଁ। ଏବେ ଏବେ ଆସି ଯୋଉ ବ୍ୟାଙ୍କର କର୍ମଚାରୀ ମାନେ, ଯେହେତୁ ଛୁଟି ଥିଲା ସେମାନେ ଆସିନଥିଲେ, ସେମାନେ ଆସି ପହଞ୍ଚିଛନ୍ତି। ସେମାନେ ଆସିକି ତନିଖି କଲା ପରେ ଜଣାଯିବ ଯେ ପ୍ରକୃତରେ କୋଉ କୋଉ କାଗଜପତ୍ର ନଷ୍ଟ ହେଇଛି ଏବଂ କ୍ଷୟକ୍ଷତି କେତେ ହେଇଛି। ନୀଳିମା।
ମନୋଜ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, ଯଦିଓ ଗେସ୍ କରାଯାଉଛି କି ସର୍ଟ ସର୍କିଟ୍ ହେଇଥାଇପାରେ, କାରଣ ଆଜି ଯେହେତୁ ଶନିବାର ବ୍ୟାଙ୍କ ବନ୍ଦ ରହିଛି। ତ ଅଗ୍ନିଶମ ବିଭାଗ ଅଧିକାରୀ କ'ଣ କହୁଛନ୍ତି, ପ୍ରାଥମିକ ପର୍ଯ୍ୟାୟରୁ କ'ଣ ଲାଗୁଛି, ସର୍ଟ ସର୍କିଟ୍ ନା ଆଉ କିଛି କାରଣ ହେଇଥାଇପାରେ?
ଦେଖନ୍ତୁ, ଆମେ ଅଗ୍ନିଶମ ବିଭାଗର କର୍ମଚାରୀ ଯେଉଁମାନେ ନିଆଁ ଲିଭା କାର୍ଯ୍ୟରେ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସେମାନେ ଯାହା କହିବା କଥା ଯେ ତାଙ୍କୁ ମଧ୍ୟ ସନ୍ଦେହ ହଉଛି ଯେ ଏଇଟା ସର୍ଟ ସର୍କିଟ ଯୋଗୁଁ ହିଁ ଅଗ୍ନିକାଣ୍ଡ ହେଇଥାଇପାରେ ଏବଂ ଯାହା ଆପଣ କହୁଥିଲେ ଅନ୍ୟ କୌଣସି କାରଣ, ବର୍ତ୍ତମାନ ସୁଦ୍ଧା ସେ ଦିଗ ସ୍ପଷ୍ଟ ହେଇନାହିଁ। କାରଣ ବ୍ୟାଙ୍କ
ମନୋଜ, ଘଟଣାଟି ଜଣାପଡ଼ିବା ପରେ ବ୍ୟାଙ୍କ ଅଧିକାରୀ ସେ ଜାଗାରେ ପହଞ୍ଚନ୍ତି କି? ଯେଉଁ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ପୋଡ଼ିଯାଇଛି, ପ୍ରାୟ କେତେ ଟଙ୍କାର ସମ୍ପତ୍ତି କ'ଣ ନଷ୍ଟ ହୋଇଛି, କ'ଣ କହୁଛନ୍ତି ବ୍ୟାଙ୍କ ଅଧିକାରୀ?
ଦେଖନ୍ତୁ ନୀଳିମା, ଯେହେତୁ ବ୍ୟାଙ୍କଟି ବନ୍ଦ ଥିଲା, ଏଠି ଛୁଟି ଥିଲା, କେହି ଆସିନଥିଲେ। କର୍ମଚାରୀ ମାନେ ଏବେ ଏବେ ଆସି ଜଷ୍ଟ ପହଞ୍ଚିଛନ୍ତି। ସେମାନେ ଏବେ ବ୍ୟାଙ୍କ ଭିତରକୁ ଯାଇଛନ୍ତି, ଆମେ ବାହାରେ ଅଛୁ।
ଆଚ୍ଛା ମନୋଜ, ନିଆଁକୁ ନିୟନ୍ତ୍ରଣ କରାଯାଇ ସାରିଛି ତ ବର୍ତ୍ତମାନ?
ହଁ ନୀଳିମା, ସମ୍ପୂର୍ଣ୍ଣ ଭାବରେ ନିଆଁ ଏବେ ନିୟନ୍ତ୍ରଣ ଅଛି, ନିଆଁ ଆଉ ଲାଗିନାହିଁ, ନିଆଁ ଲିଭା ହେଇଛି।
ବହୁତ ବହୁତ ଧନ୍ୟବାଦ ମନୋଜ। ରହିଥିଲା ପ୍ରତିନିଧି ମନୋଜ ଆଚାର୍ଯ୍ୟ। ତେବେ ଯାହା ବର୍ତ୍ତମାନ ଅଛି କି ବ୍ୟାଙ୍କରେ ନିଆଁ ଲାଗିଯାଇଛି। କଟକ ଜିଲ୍ଲା ସାଲେପୁରରେ ଥିବା କଟକ କେନ୍ଦ୍ର ସମବାୟ ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଯାହା ସନ୍ଦେହ କରାଯାଉଛି।